Friends, very very good evening, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଗୁଟେ ଗଛେ କେତନି କେତେ ରାନୀ ମଖି ମଇଲ ଫୁଲ ଫୁଟିଛେ ଦେଖୁନ୍ ତ, ବାପରେ ରେ, ଆମର୍ ଘରେ ଫୁଲର ଅଭାବ ନିନ।
ତ ଆମେ ଇହାଦେ ଏଇଟା ବାହାରୁଛୁ ନା ଯିବାର୍ ଲାଗି ପାଟଣାଗଡ଼ ଗାଁକୁ। ମୁଇଁ ମୋରଟା ସାମାନ ପତ୍ର ଭରିଦେଲି ନ। ମୁଇଁ ତ ଦିନେ 2 ଦିନର ଆଗରୁ ପଲେଇ ଆସିଥିଲି ନା। ଆଜି ବାବୁଜୀ କାଲି ଆସିଛନ୍। ଛୁଟି ଥିଲା କାଲି ଶିବରାତ୍ରି ଛୁଟି ବେଲେ ଶନିବାର ଫେନ୍ ଆଜି ରବିବାର ବେଲେ ଥିଲି ପଲେଇ ଆଇଗଲେ ଆରୁ 2-4 ଦିନ ଏଇଟା ରହିଗଲୁନ। ଏମାନେ 2 ଦିନ, ମୁଇଁ 4 ଦିନ। ବ୍ରସ୍ କେନେ ରଖିଲୁ ତୋରଟା? ଦେଖୁଛ, ଏନେ ରଖିଛି। ତ ଏଇଟା ସବୁ ବାହାରିଲୁ ନା।
ଆର୍ ଇ ଭିଡ଼ିଓ କିନି କାଲିର ଭିଡ଼ିଓ ଯେନ୍ ଦେଇଥିଲି, ଏତ୍କି ବେଲେ ତକ୍ ଦେଲି ଆର୍ ଆଗ୍କେ ଏଇଟା ନି ଦେଇନ ମୁଇଁ ବେଲେ ଫେର୍ ନେକ୍ସଟ ବ୍ଲଗ୍ରେ ମିଶେଇ ଦେମି ଭାବିଲି। ଆରୁ ତ ଏଇ ଧାନ୍ ଯେତେ ସିଝେଇଥିଲେ ଦେଖୁନ୍, ଏଇଟା ସନ୍ଧ୍ୟା ହେଇ ଆସିଲାନ। ତ ଖରା ଯାଉଛେ ନ ବେଲକେ କିନି ଧାନ୍କେ ଫେନ୍ ଇହାଦେ ଘାଣ୍ଟବେ। ଦିନ ସାରା ଗଦାସନ୍ ଆର୍ ରାତି ପରେ କିନି ଫେନ୍ ଘାଣ୍ଟି ଦେସନ୍। ଧାନର୍ ବତର୍ ଏନ୍ତା କରସନ୍ ପରେ ବେଲେ ରାତିର ଓସ୍ରେ କିନି ବତର୍ ହେବା। ଏନ୍ତା ଏନ୍ତା କରି ବତର୍ କରସନ୍। କେନ୍ତା କରସନ୍ ଯେ ରହିଥିଲେ ଭଲ୍ କରି ଦେଖେଇଥିତି, ବାକି ପଲେଇ ଯାଉଛୁନ ଇହାଦେ। ତ ଏଟା ଯିଏ ଧାନ୍ ସିଝେଇଥିଲେ ନାନୀ ଗୁଟେ କିନି ହେଟା ବନ୍ଧେଇ ବୁନ୍ଧା ଦଉଛନ୍ ଆର୍ ଏଟା ଧାନ୍କେ ଏଇଟା କରି ଲାଗବେ ବେଲେ କାଣା କହେସନ୍ ହେଟା, ଘାଣ୍ଟି ଲାଗବେ।
ଇ ଫଟା ଠାନ୍ ମାନଙ୍କୁ ନି ଦେଲେ ବି ହେବା କେଁ ଗୋ? ହେଁ, କମ୍ ଧାନ ତ ଇଆଡ଼କେ ନି ଦିଅ, ପୁରା ଏଇଟା ଡଣଗା ଡଣଗା ଉଠକି ଯାଉଛି। ହଇ। କହିଲି ନ, କହିଲି ନ। ଏଟା କାଁ କରସନ୍ ଯେ କହିଦିଅ। ଏଠି କର ତ ତମେ ଟିକେ ଏଠି ଘାଣ୍ଟସନ୍ ହେଟାକେ। ଇଟାକେ ଫେନ୍ ଏନ୍ତା କରସନ୍, ହେଟାକେ ଘାଣ୍ଟସନ୍ ହେତି, ହଁ। ହେଟାକେ ହାତେ ନି ଘାଣ୍ଟୁଥିଲେ କେଁ ଆଘୁ? ଏବେ ଏନ୍ତା ଘାଣ୍ଟସନ୍। ହଏ, ହେନ୍ତା କରି ନାଇଁ, ଉପରେ ଉପରେ ଏନ୍ତା ନି, ସେ ହେନ୍ତା ଠିକ୍ ଘାଣ୍ଟୁଥିଲ। ଖାଲି ଗାର୍ କରବାର୍ ଲାଗି। କେନ୍ଟା? ହଁ, ଭିତରୁ ହେନ୍ତା। ଘାଣ୍ଟବାର୍ ଲାଗି ଏଟା।
ଆଜ୍ଞା କରି ଲାଗ ବୋଇଲି ଯେ କରୁଛନ୍ ଦୁଇ ଭାଇ, ଏଇଟା ଧାନ ଘାଣ୍ଟୁଛନ୍।
ଖାଡ଼ି କରବାର୍ କଥା ଭଳିଆ ଲାଗୁଛି।
ଚାଷ୍ ବାସ୍ କରୁଥିଲେ ଆଜ୍ଞା ବି ଜାନତେ, ମୁଇଁ ବି ଜାନତି ବହୁତ ଜିନିଷ୍। ଦେଖମା କେବେ ଗାଁରେ କେବେ ମୌକା ମିଲବା ଯଦି ରହେବା ବେଲେ ଇ ସବୁ ଜିନିଷ୍ କର୍ମା। ଆରୁ ମୁଇଁ ତ ଚାହୁଁଛେଁ କେବେ ଛୁଆମାନେ ବାହାରେ ପଢ଼ାପଢ଼ି କଲେ, ଜବ୍ କଲେ ଛୁଆମାନେ, ମୁଇଁ ତ ଗାଁରେ ରହେମା ବୋଲଛେଁ ଆଜ୍ଞାକେ ଆର୍ କହୁଛେଁ।
ଓ, ହେନ୍ତା କେଁ? ତମର କାକା କହୁଥିଲେ ଇହାଦେ ମାୟା ଆନିଛନ୍ ଆର୍ ଇନ ଏଁ ଅମୃତମଡ଼ା ବୋଲଛ ଥାଉ ନିଜେ କେତେ ବୋହିବ? ଆଣିଦେଲେ ନ ଯେ ବେଗ୍ ପରେ ଭରି ଦେଲେ ନ। ତମର କାକା ଆମର ହେନୁ ଆନିଛନ୍ ଆରୁ ବୋଲଛନ୍ ମାୟା ମୁଇଁ ଗୋଟେ ଗଛ ଉଠେନି ନଙ୍ଗା ବୋଲଛନ୍ ଘରୁ ଇନର୍ଟା ଖାଇମି ଗୁଟେ ବୋଲୁଥିଲି। ଆଉ ଲାଗୁଛେ ବି ବଢ଼ିଆ ନି ଖାଇଲା ଗୁଟେ। ଛୁଆ ଦେଖ କେତେ ବେଗ୍ ପଟା ଗଦା ହେଇଛେ ଆର୍ ଇନେ ମିକ୍ସଚର୍ ଖାଉ। ଏ ଚାଲ ଯିମା ନ ଏ ବୋଲେ ତ।
ଲୋକ୍କେ ମା ଘରୁ ଆଇଲେ ଆର୍ 2 ଦିନ ରହିଥିତି ଭଲିଆ ଲାଗ୍ସି। ମତେ ତ ମୋର୍ ଶାଶ୍ ଘରୁ ଆଇଲେ ବି ଆର୍ 2 ଦିନ ରହିଥିତି ଭଲିଆ ଲାଗ୍ସି ସବୁବେଲେ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଇଟା ତ ଘରକେ ଆସିଗଲୁନ। ଘରକେ ଆସବାର ଆମର କେତେ 5 ବଜେ ହେଇଥିଲା ନା କାଇଁ ହୋ, 5:30, 5:30 ତକ ଆସିଥିଲୁ ନା ଆମେ। ଆରୁ ଏଇଟା ବେଗ୍ ପତର ସବୁ ଅଛେ। କାଣା କାଣା ଗାଁରୁ ଆମର ସବୁ ଦେଇଛନ୍, ଆଲୁ ଉଲା, ତୁନ୍ ଶାଗ୍, ମିଠା ମୁଠି କାଣା କାଣା ହେଟା ଦେଇଛନ୍। ଆର୍ ଏଇଟା ମାୟା ଗୋଟେ ବି ଖାଉଛେଁ। ଆଉ ଖାଇ କଥା ହେବି ବୋଲଛେ। ଏଟା ଚାଉଳ ଲଗେଇ ଦେଇଛେଁ, ଭାତ ରାନ୍ଧି ଦଉଛେଁ ନ ରଖିଦେଇତା। ମିକ୍ସଚର୍ ଏଟା ଦି ବାବଜି ଅଧା କେଜି ପରଦିନେ ସବୁ ସାଫ୍ କରିଦେଇଛନ୍। ଏଇଟା ମୋର୍ ଲାଗି ଏତ୍କି ରଖିଦେଇଛନ୍ ଦେଖୁନ୍। ଆଜ୍ଞା ବି ଆଘ କିନି ଘିନି ଆନନ୍ ପାକଟିଆରୁ, ପୁରା ଦିନ ଗୁଟେ ଦେଢ଼ ଦିନେ ଗୁଟେ ଅଧା କେଜି ମିକ୍ସଚର୍ ସାଫ୍। ଏଟା ଦୁଇ ବାବଜି ଦିନେକେ ସାଫ୍ କରିଛନ୍ ଆର୍ ମୋର୍ ଲାଗି ଅଧା କେଜି ମିକ୍ସଚର୍ ଭିତରୁ ଏତ୍କି ରଖିଦେଇଛନ୍। ସେଟା ଦେଖେଇ ଆଣିଛି ଦୀକ୍ଷା।
ଏଇଟା ଆଲୁ ସିଝେଇ ଦେଇଛେଁ, ପାଏନ୍ ପୁନା ନୁନ୍ ନୁନା ଦେଇଦେଲେନ। ତ ଏଇଟା ଲକ୍ କରିଦେବୁ। ମୋବାଇଲ ଧରିଦେ, ନାହେଲେ ମୁଇଁ ଲକ୍ କରିଦେବି। ନି ହେବା, ନି ହେବା, ଟେଢ଼ା ହେଇଛି।
ଛାଡ଼,
ତ ଆଲୁ ସିଝେଇ ଦଉଛେଁ ଯେ ତରକାରୀ କରିଦେମି ନ। ଆର୍ ଆଜ୍ଞା କହୁଛେଁ ଯେ ଅଣ୍ଡା ଗୁଟା ଦୁଜ ଘିନି ଆନବ ବୋଲଛେଁ, ଘିନି ଆନଲେ ଅଣ୍ଡା ଅମଲେଟ୍ କରିଦେମି ଆରୁ ଆଲୁ ତରକାରୀ ହେତ୍କି ନ। ଅଣ୍ଡା ଘିନି ଯାଉଛନ୍ ଇଟା ଇହାଦେ।
ତାଙ୍କର ନୂଆ ଚପଲ ପିନ୍ଧବେ କହ।
ଆମର୍ ଗାଁନେ ମତେ କିନି କେତନି କେତେ ଭଲ୍ ଲାଗ୍ସି। ହେନ୍ତି କି କାମ୍ ପଡ଼ଲା ଯେ ତ ଯାଇଥିଲୁ, ଆରୁ ମତେ ଭଲ୍ ବି ଲାଗ୍ସି, ମତେ ଆମର୍ ଗାଁ ବହୁତ ଭଲ୍ ଲାଗ୍ସି। ଆମର୍ ଘର୍ ଖାସ୍ କରି।
ମା ଦେଖେଇ ଭିଡ଼ିଓରେ। ଦୁଇ ଗୋଟେ ଦେଖ।
ରଖିଦେଇଥ। ସାରେ ତ ମାରୁଛନ୍ ରେ, କେତେ ସାର୍ ମାରବେ?
ନାଇଁ, ଏଟା ବାହାରକେ ପିନ୍ଧଲାଟା ନାଇଁ, ସେ ସ୍କୁଲ ପିନ୍ଧି କରି ଖାଲି ଯିବେ ଆର୍ ଆଉ ଏଇଟା
ସ୍କୁଲ ଲାଗି। ଖାଲି ଅଣ୍ଡା।
ମନୁ ଚପଲ ତ ବାପା।
ଖଟ ଭାଙ୍ଗବା ରେ, ତିନି ଦିନ ଲୋକ ବସଲେ ଛୁଆ ଖଟେ।
तुमको पाया है तो मैंने खोया।
ଇଏ ଖାଲି ଅଣ୍ଡା ନା ଅଛି।
ଯେହେଁ ଗଲେ ଏବେ କେନ୍ତା ଛୁଆ ଲୋକର ଭଳିଆ ଲେଞ୍ଜ ଲମୁଛେ।
କଫି ଆଜି ଥିଲା ରେ, ସେ ଛୋଟ ବ୍ୟକ୍ତି ଯେ ନା, କେନ୍ ବ୍ୟକ୍ତି ହେତି କଫି ମୁଇଁ ନେଇଥିଲି ପିଇ ଲାଗି କାଁ ବୋଲି ତଲେ।
ସ୍ପ୍ରାଇଟ୍ ପିଇବ?
ନା, ତୁଇ ପିଇ ଦେ।
ମୋର ଜଲବା।
ପିଇ ଦେ।
କେତେ ଉପର ତକ ଦିଛି।
ଦେ ଦେ ଦେ।
ଏତ୍କି ଥିଲା, ଏତ୍କି ପିଇଦେଲେ ନ।
ଯା ଯା, ଘିନି ଆନବା ଯା ଜଲ୍ଦି, ରନ୍ଧା ଅଣ୍ଡା ଅମଲେଟ୍ କରିନେମା ନ।
ଆରେ ଅମଲେଟ୍ ଭଲ ଅଛି ଆମକୁ। କେତେ ଆଣିଥିବେ?
କେତେ ଦୂର ତକ ଯିବ? ଲେମ୍ବୁ ଟିକେ ମିଲି ପାରବା କେ?
ଗୁପଚୁପ 10।
ଖାଇବ ଖାଇବ।
ଖାଇମି ନାଇଁ ଆନମ।
କିଏ ଖାଇବା? ମୁଇଁ ତ ନି ଖାଏ ଖଟା ଜିନିଷ।
ଠିକ୍ ଅଛି, ମୁଁ ଖାଇଗଲି ଆନି 10 ଟଙ୍କା।
ଗୁପଚୁପ୍ ଖାଇମି ବୋଲଛି, ଦେଖିଆ ଆନମା ବୋଲଛି ଘରକେ। ମୁଇଁ ତ ଖାଇବାର୍ ନି ତେଲ୍ ଆରୁ ଆମୁଲ ତ ମତେ ମନା ଅଛି।
ମୋର ବାପା ଖାଇବେ।
ବାକି ମୋର ପାଖେ ପଇସା।
ତମକୁ 200 ରୁପିସ୍ ଦେଇଥିଲି।
ତେଲ ପକାନି ଶୋଇ।
ଟାଇମ୍।
ପଦମପୁର ଡିଷ୍ଟ୍ରିକ୍ଟ।
ଓହୋ। 9 ବାଜବା ଆରୁ 25 ମିନିଟ୍। ଜଲ୍ଦି ଖାଇ ଦଉଛୁ ନା। ଦେଖିଆ ଯାଇଥିଲା ଗୁପଚୁପ୍ ଖାଇ, ଅଣ୍ଡା ଘିନି ଯାଇଥିଲି ଯେ ଏଟା ଗୁପଚୁପ୍ ଖାଇକି ଦେଇଛି। ଆର୍ ଏଟା ଆମେ ରାନ୍ଧି ରୁନ୍ଧା ଦେଲୁ ନା, ରାନ୍ଧା ରନ୍ଧି ଏଇଟା ଦେଖେଇ ଦଉଛେ। ଲେମ୍ବୁ, ନୁନ୍ ମିର୍ଚା, ଏଟା ଆଲୁ ଝୋଲ, ଅଣ୍ଡା ଆମଲେଟ୍।
ଆଶା କରୁଛେଁ ଆମର୍ ଗାଁର ଯେନ୍ ବ୍ଲଗ୍ ମାନେ ସବୁ ଦେଲି ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗିଛେ ଲାଇକ୍ କରବେ, ସାଙ୍ଗସାଥି ଲୋକବାକ୍ ସାଙ୍ଗେ ଟିକେ ସେୟାର କରବେ। ତ ଫ୍ରେଣ୍ଡସ୍ ମାନେ ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।